ତ କେମିତି ଲାଗୁଛି ଦୀର୍ଘ 12 ବର୍ଷ ପରେ ବାଙ୍ଗାଲୋର ଆସିକି?
12 ବର୍ଷ ପରେ।
ଟିକେ ନାନୀକି ଦେଖିଲୁ ବୁଲେଇକି।
ଭଲ ଅଛି। ସଜାସଜି ସବୁ କରିଦେଇଛ।
ସେଇଟା ସବୁ ମୁଁ ଆଣିବି। ସେ ବ୍ୟାଗ୍ ଖୋଲା ହଉଛି କିଲୋ? ପୁଟୁଳିଟା ଖୋଲା ହଉଛି କି?
ଧରି ପଳେଇ ଆଇଲି। ଏଇଟା କାଜୁ।
Very good.
ଆମେ ଏବେ ଯାଉଛେ ମମିଙ୍କୁ ଆଣିବାକୁ ଏୟାରପୋର୍ଟ।
ସ୍କୁଲ ଛୁଟି ତ ଆସୁଛି ଆଜି ବାଙ୍ଗାଲୋର, ତ ଆମେ ଯାଉଛୁ ଏୟାରପୋର୍ଟ।
ଆଉ ତୁମ ଆଉଟଫିଟଟା ଟିକେ, ଓ ମାଇ ଗଡ୍!
ତୁ ବୋଧେ ଡାଇଟିଂରେ ଅଛୁ। ଲୁଚି ଲୁଚି ଏଠି କଣ ଚାଲିଛି?
ଲୁଚି ଲୁଚି କୋଉଠି?
ଦେଖି ଦେଖି।
ହଁ।
ହଁ, ଏପର୍ଯ୍ୟନ୍ତ ତ ମନା କରୁଥିଲୁ, ନା ନା, no, I don't like Mirinda and all. ତ ଆମେ ଫାଇନାଲି ଏୟାରପୋର୍ଟରେ ପହଞ୍ଚି ଯାଇଛେ। କେମିତି ଲାଗୁଛି ତମ ଭେଜିପୁଟରେ ଆଇଛ ଛାଡ଼ିକି ତମେ ଯୋଉ ଆସିଛ, କେମିତି ଲାଗୁଛି?
ଇଣ୍ଟରଭ୍ୟୁ।
ଦୁଃଖ ଲାଗୁଛି ପୁଅ ପାଖକୁ ଆସିକି ଦୁଃଖ ଲାଗୁଛି ନା ଭଉଣୀ ମାନଙ୍କୁ ଛାଡ଼ିକି ଦୁଃଖ?
ଭଉଣୀ ସେଠି ଦୁଃଖ ଲାଗୁଥିଲା, ଏବେ ପୁଅ ପାଖକୁ ଆସିବାର ଟିକେ ଖୁସି ଖୁସି ଲାଗୁଛି। ଆଉ ନାନୀ ମତେ ବାଟରେ କହୁଛି, ଓହ୍ଲେଇଲି ଯେତେବେଳେ କହିଲି, କହିଲ ବାଇଦା ହେଇଥିଲା ତୁ ଲଙ୍ଗ ଛୁଟିରେ ଆମ ଘରକୁ ଆସିବୁ।
ସେଠି ପଳେଇଲୁ।
ସର୍ଟରେ ସିଆଡ଼େ।
ଆଉ ମତେ ସେଇଆ କହିଲେ ଯେ ମୁଁ କହିଲି ଯେତେବେଳେ ସେ ଆସିକି ପରମାନେଣ୍ଟ ବାଙ୍ଗାଲୋର ନା ନା, ଯେତେବେଳେ ପରମାନେଣ୍ଟ ବାଙ୍ଗାଲୋର ଆସିକି ରହିବ ସେତେବେଳେ ଛୁଟି ହେଲେ ସେଠିକି ଯିବ।
ରହିଲା।
ଟୋରି ବୁଝିଲୁ କିଲୋ ଟୋରି?
Thank you. କୋଉଠୁ ଏଟାକ ସବୁ ଯୋଗାଡ଼ କରି?
ଏ ରାସ୍ତାରୁ ହିଁ ଆଣିଲୁ ସବୁ, ଲେଟ୍ରେ ଆସିଥିଲୁ, ତାକୁ କହିକି ରାସ୍ତାରୁ ଧରିକି
ସେଇଟା ହଉଛି ନୂଆ ଏୟାରପୋର୍ଟ ସେଇଟା।
ସେଇଟା ହଉଛି ନୂଆଟା, ଏଇଟା ନୂଆଟା। ଆଉ କଣ କିଛି ଖାଇବୁ କିଲୋ? କଣ ଖାଇଛୁ?
ନା।
କଣ ଖାଇଛୁ କିଲୋ?
ମୁଁ ଆଉ ଏବେ
ଚାଲ, କଣ ଖାଇବା? କଣ ଖାଇବା? ପିଜା ଆଉ ସେ ହିଁ ମିଳିବ।
ଦେଖିବାରୁ ଭୋକ ମରିଗଲା।
ଭୋକ ମରିଗଲା। ନା ନା, କଣ ଗୋଟେ ଖାଇବା ନା, ଗଲାବେଳକୁ ଆହୁରି 2 ଘଣ୍ଟା, କମ ସେ କମ 1.5 2 ଘଣ୍ଟା ଲାଗିବ।
କୋଉଠିକି ଯିବା?
ସେଇ ଭିତରକୁ ଚାଲ।
ଛାଡ଼ିଦେଲ କି?
ନା ନା।
ନା ନା, ଅଛି ସେ। ପଚାରିଦବା ବାହାରକୁ ଆସିଲାଣି ନା ନାହିଁ। କଣ?
ମୁଁ ସେ ଟୁଟା।
ଟର୍ମିନାଲ 2ଟା। 2ଟା ନୂଆଟା ନା, ସେଠି କିଛି ନାହିଁ। ଏଇଠି ସବୁ ଭଲ ଭଲ ରେଷ୍ଟୁରାଣ୍ଟ ଅଛି ଦେଖ।
ମୁଁ ଯୋଉ ଲାଷ୍ଟ ଟାଇମ୍ ଆସିଲି ସେଟା 1 କୁ ହିଁ ଆସିଲି।
ୱାନ୍ଟା ହିଁ ଥିଲା ନା ଆଗରୁ। ମୁଁ ବି କେବେ ଟୁ କୁ ଡାଇରେକ୍ଟ ଆସିନି। ତତେ ଖାଲି ସେତେବେଳେ ଇଏ କରିବା ପାଇଁ ଆସିଥିଲି ତୁ ଆସିବା ଦିନ। ଖାଇଥିଲ?
ଭାତ ଖାଇ ଘରେ ଆସିଥିଲି।
ଆଉ ଭୋକ ଲାଗିବାରୁ?
ଭୋକ ଲାଗିବାରୁ ବ୍ୟାଗରୁ ବାହାର କରିକି ଦାନ୍ତୁଥିଲି।
ଦୀର୍ଘ 12 ବର୍ଷ ପରେ ବାଙ୍ଗାଲୋର ଆସିକି।
12 ବର୍ଷ ପରେ।
ଆଉ
ଆମ ଅଜା ଘର ପରେ ଆସିଥିଲି।
କେବେ ଆସିଥିଲୁ?
ଓ ମସିହା।
ହଁ, 4-5 4 ବର୍ଷ ଖଣ୍ଡେ ହବ, କରୋନା ଆଗରୁ ଆଉ।
ହାତୀ ଫାତି ଉଡେଇଥିଲେ।
ସେଇଟା ସବୁ କାଢୁଛନ୍ତି, ଦେଖିବା କଣ କଣ ଅଛି ଏବେ, ଆସ। ତ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। କେମିତି ଲାଗୁଛି?
ଭଲ ଲାଗୁଛି। ସୂର୍ଯ୍ୟ କଣ କଲାଣି।
ଆସୁ ଆସୁ ସ୍କୁଲ କାମ। ଟିକେ ନାନୀକି ଦେଖେଇଲୁ ବୁଲେଇକି।
ଏ କୁନୁ, ଆରେ ଭିଡିଓ କରୁଛି କୁନୁ।
ମମି, ଉପରେ ଦେଖନ୍ତୁ।
ଏଇ ଫୁଲ ଯାଇଲେ କହୁଥିଲୁ।
ଚମ୍ପା ଫୁଲ। ତ ମମି ଆମ ଘରକୁ ଆଇଡି କୋଉଠି ବେଡସିଟ୍?
ବେଡସିଟ୍ ଏଠି ଶୁଖାଇଛି ଦେଖେ। ସେ ଯୋଉ ବ୍ଲକଟା।
ତ ମମି ଆମ ଘର ଆଇଡେଣ୍ଟିଫାଇ କରିପାରିଲେ ନା ନାଇଁ? ମମି କଲେ ନା ନାଇଁ?
ହଁ, ଗାମୁଛା। ଆଉ ତମର ଏଇଟା ମିନି ପାର୍କ।
ହୁଁ।
ବାହାରେ ଗୋଟେ ବଡ ପାର୍କ ଅଛି। ଏଇ ଯୋଉ ସେ ଇଏ ଭିତରୁ ବାହାରିଲେ।
ଗଳି ଭିତରୁ ବାହାରିଲେ। ମମି ଗଳି ମନେ ରଖିଲେ।
କିଛି ବାପା ବୁଲି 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 ଭିତରେ କିଏ ମନେ ରଖି?
ମନେ ରଖିଲେ ହଜିଯିବୁ।
ଶିବୁନ କେମିତି ପଳେଇ ଆଇଲା ଏକୁଟିଆ?
ସିଏ ତାର
କଣ ସିଏ କଣ ଆସିଲେ କି କାର ବାଲା ଆଣିକି ଘରେ ଜିନିଷ ରଖିଛନ୍ତି। Welcome.
ବଢିଆ ଅଛି ଆଉ କଣ ଭଲ ଅଛି। ସଜାସଜି ସବୁ କରିଦେଇଛ।
ସେଇଟା ସବୁ ମୁଁ ଆଣିବି ସେ ବଡଟା। ଦେଖେ କେମିତି ହେଇଛି।
ବଢିଆ ହେଇଛି, ଭଲ କରାହେଇଛି। ଫଟୋ ଫଟୋ ସବୁ ମାରିଦେଇଛ କି?
ହଁ, ଯୋଉଠି ଯୋଉଠି କଣ୍ଟା ବଡା ହେଇଥିଲା ସେଠି ମରା ହେଇଛି ଆଉ। ଲାଇଟ୍।
ଏଇଟା ବାଲକୋନି ଏଇଟା ନାଇଁ?
ହଁ।
ଏଇଟା ବେଡରୁମଟା।
ବଢିଆ ଅଛି।
ମମିଙ୍କ ବେଡରୁମ୍।
ହଁ, ଏଇଟା ତ ଶୋଇବ ଆଉ।
ଏଇଟା କଣ, ଏଇ ବଡ ଖଟ ପଡିଛି ତମର ନା?
ନା, ଏଇଟାର ଅଣ୍ଟା କାଟିବନି, ସେଇଥିରେ ତୋର ଅଣ୍ଟା କାଟିବ। ଏଇଟା ସଫ୍ଟ, ଏଇଟା ଟିକେ ହାର୍ଡ ମ୍ୟାଟ୍ରେସଟା।
ଭଲ ହେଇଛି ଘର, ଭଲ ଘର।
ହୁଁ, ଘର ଭଲ ହେଇଛି ହଁ।
ଏ ବେଡରୁମ୍ ଏ ଠାକୁର।
ହଁ, ଏଇଟା ଠାକୁର ଆଉ ଯାଇଛି। ଆଉ ଟିକେ ଟିକେ କଣ ତୁ ଇଏ କରିବୁ ଆଉ ରଖିବୁ ଆଉ।
ହଁ।
ଏଇଟା ସାରଳାଙ୍କ ଫଟୋଟା।
ହଁ।
କଣ କେତେ ଟୋପି ଟୋପି ଦେଖୁଛୁ?
ଇଏ।
ଡେଲି।
ତଳଠୁ ଉପର।
Daily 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 daily.
ଯେତିକି।
ଗୋଟେ ଜାଗାରେ ସେଟା ନୁହଁ। ତଳଠୁ ଉପରେ ଚଲେଇଛି।
ଯେତିକି ମୁଁ ପୂଜା କଲି, ସେମିତି କରିଛନ୍ତି ମମି।
ଭଲ।
ତାପରେ ବେଡରୁମ୍ ଚାଲ।
ଗଲା।
ଏଇଟା ଯେ ମୁଁ ଆଣିଥିଲି।
ପୁରା।
ଏଇ ଯୋଉ ଖଟଟା।
ହଁ, ନାନିଆଟା ଆହୁରି ନିଚା।
ଇଚ୍ଛା ଏଇଟା ଉଚ୍ଚ ନର୍ମାଲ।
ଏତିକିଟା ଭଲ, ଆଉ ବେଶୀ ନାନିଆଟା ବେଶୀ ନିଚା।
ଏଇଟା normal ଅଛି।
ଏଇଟା ବି ବାଲକୋନି ଯିବା ରାସ୍ତାଟା।
ଯେ ଏଇଟା ହଁ, ର୍ୟାକଟା ଆସିଗଲା।
କିଚେନ।
ଏଇଟା କିଚେନ।
ଭଲ। ବଡ ହେଇଯାଇଛି ତ।
ଫ୍ରିଜଟା ଆସିଲା।
ଫ୍ରିଜଟା ମମି, ଫ୍ରିଜ ଦେଖିକି ଭିତରୁ ଟିକେ।
ଆଉ ସେଇଟା ହାତ ଧୁଆ ହବ ଯାଇକି।
ଭଲ ଅଛି।
କିଛି।
ଖାଲି କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଥୁଆ ହେଇଛି, ଖାଲି ପଡିଛି।
ମମି ଆସୁ ଆସୁ ତାଙ୍କର ଇଏ।
ବ୍ୟାଗ୍ ଖୋଲା ହଉଛି କିଲୋ?
ଆଁ?
ପୁଟୁଳିଟା ଖୋଲା ହଉଛି କି?
ରସୁଣ।
କଣ?
ଥିଲା ତ, ଧରି ପଳେଇ ଆଇଲି।
ରସୁଣ।
ଏଇଟା କାଜୁ। ଏ ଟଫିଟା ଥିଲା, ମୁଁ ହେଲେ ଏତେ ଦିନ ରହିଲେ ଖରାପ ହେଇଯିବ, ଆଣିଦେଲି। ଏଇଟା କାଜୁ, ଗୋଟେ ଗୋଟା କାଜୁ ଆଉ ଗୋଟେ ଇଏ।
ସେ ଟଫି ପୁରା ଇଏ ହେଇଗଲାଣି।
ମେଲ୍ଟ, ଏଟା ଫ୍ରିଜରେ ରହିବ।
ଟିକେ ରଖିଦେଲେ ଖାଇବେ।
ବାଙ୍ଗାଲୋର ଧରିକି ଆସିଛୁ।
ସେଟା ରଖିଦେବୁ ବୋଲେ ଇଏ ହେଇଯିବ।
ହଁ।
ଖାଇବୁ କି ଏବେ ଗୋଟେ ଖା।
ଖାଇବାକୁ।
ନେ, ରଖ ଗୋଟେ ଗୋଟେ କାଜୁ। ଏଇଟା ନୈବେଦ୍ୟ କହିଥିଲି ପରା।
ହୁଁ, ଗୋଟେ ପ୍ୟାକେଟ।
ଦି ପ୍ୟାକେଟ ଏଠି, ଆଉ ଦିଟା ମୁଁ ଏଠି ଖୋଲିକି ଆଣିଛି।
ହଁ, ଭଲ ଅଛି।
ନୈବେଦ୍ୟମ।
ଆଉ ଏଇଟା ଅମୁଲ କହିଥିଲା ପରା, ଅମୁଲ।
ଅମୁଲ ଏଠି ମିଳୁନି।
ହଁ।
ଆଉ ଏଇଟା ଅଧାଟା ଥିଲା। ସିନିଆ କ୍ଲିପ୍ ଲାଗିଛି ଧରିକି। ଏଇଟା ଜଳଜିରା। ଏଇ ଅଳିତାଟା ଯୋଉ ପଛ ଇଲୋ, ଇଏ ହେଇଗଲାଣି, ଲିକେଜ, କିଛି ଲାଗିନି ତ ନା।
ରଖିତା ଗୋଟେ ଗୋଟେ।
ଆଉ ଏଇଟା ଯୋଉ ଥିଲା ସବୁ, ଏ ଯୋଉ କଣ ସୁପ୍ କରିଦେବୁ ନା।
ସୁପ୍।
ଆଉ ଗୋଟେ ସୁପ୍ ଥିଲା ତାର ତେଲିଆ ହବ କି?
ସେଟା ଥାଉ, ଟିକେ ଖୋଲା ହେଇକି ଥାଉ।
ସେଟା କାଟି।
ସେଇଟା କାଇଁ ରଖୁଛୁ? ରଖେ ନା, ଟିକେ ଖୋଲା ହେଇକି ଥାଉ।
ଆଉ ତାପରେ ଏଇଟା ଖୋଲିଆ।
ସେଟା ସ୍ପ୍ରେ କରୁଛୁ କିଲୋ?
ହଁ, ସବୁ spray।
ମସଲା ଗୁଣ୍ଡ।
ଆଉ ସେଟା ଚେନ୍ ଦେଇକି ବନ୍ଦ କରିଦେ।
ଏଇଟା ରଖିଦେଇଥା, ବାକି ଏଇଟା
ମମିଙ୍କ ଶାଢ଼ୀ ତ ମୁଁ ସେପଟେ ରଖିଦେବି।
ହଉ, ସେଟା ସାଇଡ୍ କରେ।
ମୋର ଲୁଗା ଡେଲି ବାନ୍ଧିବ।
ଏପଟେ ଶାଶୁ, ବୋହୂ ଆଉ ପୁଅ ପୁରା ବ୍ୟାଗ୍ ପତ୍ର ଖୋଲିବାରେ ବ୍ୟସ୍ତ ଆଉ ବିଜି ଅଛନ୍ତି। ଆମର କ'ଣ ଚାଲିଛି ଏପଟେ ଦେଖନ୍ତୁ। ବାହାରିନରେ ମୋତେ ଆଜି ଗୋଟେ ପୂଜାକୁ ଯିବାର ଅଛି। ମୋର ସାଙ୍ଗ ମୋହିନୀ, ଆପଣ ଦେଖିଥିବେ, ଯାହା ବେବି ସାୱାର ଆମେ କରିଥିଲୁ ନା, ଚାରି ଚାରିଟା ସାଙ୍ଗର ବେବି ସାୱାର ଗୋଟେ ଭିଡ଼ିଓ ଦେଇଥିଲି ସେଥିରେ। ତାଙ୍କ ଘରକୁ ମୋତେ ଆଜି ଯିବାର ଅଛି। ମୁଁ ରେଡ଼ି ହେଇକି ଆପଣଙ୍କ ସହିତ ଏଗେନ୍ କଥା ହେଉଛି। ଆମେ ହେଇସାରିଲୁଣୁ ରେଡ଼ି। ହଁ, ମୁଁ ଚୁଡ଼ିଦାର ଗୋଟେ ପିନ୍ଧିଛି, ବ୍ଲୁ ଆଉ ହ୍ୱାଇଟ୍ କଣ୍ଟ୍ରାଷ୍ଟର। ଆଉ କିଆନ କ'ଣ ପିନ୍ଧିଛି? କିଆନ, ଦେଖିଲୁ ତୋର ଡ୍ରେସ୍। ଏ କିଆନର ଡ୍ରେସ୍ ଲାଲଚି। ଯାଉଛୁ ଆମେ କୁଆଡ଼େ କହିଲେ, ଆଜି ମୋ ସାଙ୍ଗ ମୋହିନୀ ସେ ଗୋଟେ ଏମିତି ପୂଜା ରଖିଛି ତାର। ତାକୁ ତ ଦେଖିଥିବେ ଆପଣ, ବେବି ସାୱାର ଯେଉଁ କରିଥିଲୁ ସେ ସାଙ୍ଗଟା। ଆଉ ତ ତାର ଝିଅ ପାଇଁ ସେ ପୂଜା ଅଲରେଡ଼ି ଆଗରୁ ରଖିଥିଲା ଥରେ, ବଟ୍ ମାନେ ଡାକିଥିଲା ସବୁ, ହେଇଗଲାଣି ବହୁତ ଦିନ ତଳେ। ତ କ'ଣ ହେଲା, ତା ପୁଅର ବହୁତ ଜୋରେ ଦେହ ଖରାପ ହେଲା, ମେଡ଼ିକାଲରେ ଆଡ଼ମିଟ୍ ହେଲା। ତାପରେ କହିଲେ କି ନା ନା, ତ ଏବେ ତାର କଣ୍ଡିସନ୍ ବହୁତ ମାନେ ନାଜୁକ ଅଛି, ଆଉ ତାକୁ ଏବେ ରଖିଲେ ସବୁ ଲୋକ ଆସିଲେ ଆଉ ହେବନି। ତ ସିଏ ସେଥିପାଇଁ ସେ ପୂଜାକୁ କ୍ୟାନସଲ୍ ପୁରା କରେଇଲା। ପୁରା ସବୁ ପ୍ଲାନ୍ ହେଇଯାଇଥିଲା ଗୋଟେ ଦିନ ଆଗରୁ, ମାନେ ଧର ଆଜି ପୂଜା ଅଛି ନା, କାଲି ରାତିରେ ହିଁ ସମସ୍ତଙ୍କୁ ଜଣାଇଲା କି ନାଇଁ ନାଇଁ, କିଏ ଆସନି, ଆଉ ସବୁ ପୂଜା ଏମିତି କ୍ୟାନସଲ୍ ଅଛି। ତ ଫାଇନାଲି ସେ ଏଗେନ୍ ପୂଜା ଆରେଞ୍ଜମେଣ୍ଟ କରିଛି, କାରଣ ତା ଝିଅ ହେଲା ପରେ ସେ ଗୋଟେ ପୂଜା ଘରେ ରଖିନଥିଲା କି ଘରେ ତାର ହୋପଫୁଲି ଏଇଟା ଫାଷ୍ଟ ପୂଜା। ତ ଆମେ ସବୁ ରେଡ଼ି ହେଇକି ସକାଳୁ ଚାଲୁ ତା ଘରକୁ ଯାଉଛୁ, ଦେଖେଇବି ମୁଁ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ସବୁ କରୁଛୁ।
କ'ଣ କରୁଛୁ ରେ? କାଇଁ ଦେଖିଲୁ ତୁ କି ଚଷମା ପିନ୍ଧୁଛୁ? ଏ ତ ଚଷମାଟା। ଏ କି ହିରୋ ହେଇଛି ମୋ ପୁଅ! ମ୍ୟାଚିଂ କରିଛି ନାଲି ଇଏକୁ ନାଲି ଚପଲ, ଆଡୁ ଧୋତି କୁର୍ତ୍ତା ହେଲା, କଛା ମରା ଧୋତି। ଆମ ଘରଠୁ ତା ଘର ବହୁତ ପାଖ, ବଟ୍ ଚାଲିକି ତମେ ଯାଇପାରିବନି। ସନ୍ଧ୍ୟାବେଳେ ହେଲେ ଅଲଗା କଥା, କିଲୋମିଟରଟା ଖଣ୍ଡେ ହବ। ଯାହାହେଲେ ଗାଡ଼ିରେ ଯିବାକୁ ପଡ଼ିବ। ଆଉ ଗୋଟେ ଫୋନ୍ କଲ କିଏ ଭାଇନାଙ୍କୁ? ଆଉ କେମିତି ତମ ଉପରକୁ? ତାଙ୍କର ତ ଏଲାଉ କରୁନାହାନ୍ତି। ଯିଏ ହେଲେ ତଳକୁ ଆସିବାକୁ ପଡ଼ିବ, ନହେଲେ କିଛି ପରମିସନ୍ ମାଗିବାକୁ ପଡ଼ିବ। ଫୋନ୍ କରିଦିଅ, ପଚାରିଦିଅ। ସିଏ ବୋଧେ କହିଥିବେ କି ପୂଜାରେ ଅଛନ୍ତି ତ ଅଧିକ ଲୋକ ଆସିବେ, କହିଥିବେ କ'ଣ, ତଥାପି ପଚାରିଦିଅ ସେ କ'ଣ କହୁଛନ୍ତି। କୁନୁ ଚାଲ, ସେଇପଟେ ଏକା ଯିବୁ, ଏପଟେ ଗଲେ ହଉନି। ହଁ, ଆରେ ଲୁଙ୍ଗି ଡ୍ୟାନ୍ସ, ଏ ଲୁଙ୍ଗି ଡ୍ୟାନ୍ସ। ପାପାର ଆଉଟଫିଟ୍ ଦେଖ। ହଁ, careful. Open and close, open and close. ଚାଲ ଚାଲ ଚାଲ, ଏପଟ ରାଇଟ୍ ରାଇଟ୍ ରାଇଟ୍। ଲୋକ ପଳେଇଲେଣି। ଆମେ ଯେଉଁ ଚାରି ଜଣଙ୍କର ବେବି ସାୱାର କରିଥିଲୁ ନା, ସମସ୍ତଙ୍କର ଏବେ ଛୁଆ ହେଇସାରିଲାଣି। ମୋହିନୀର ଗୋଟେ ଝିଅ ହେଇଛି, ଯାହା ଘରକୁ ଆମେ ଆଜି ଆସିଛୁ। ତା ପାଇଁ ହିଁ ଆଜି ସତ୍ୟନାରାୟଣ ପୂଜା ରଖିଛି। ଇପ୍ସାର ଗୋଟେ ପୁଅ, ମିଲିର ଗୋଟେ ପୁଅ ଆଉ ମିନତିର ଗୋଟେ ଝିଅ। ମିନତିର ଝିଅକୁ ତ ଆପଣମାନେ ମିଶିଥିଲେ, ଆଉ ସେମାନଙ୍କ ତ ବି ଦେଖା କରିଛି ମୁଁ, ବଟ୍ ମୁଁ ବ୍ଲଗ୍ରେ ଆଣିନି ବୋଧେ ଏପର୍ଯ୍ୟନ୍ତ ଇପ୍ସିତା ପୁଅକୁ ଆଉ ମିଲିର ଇଏକୁ। ତ ଆଜି ତାଙ୍କ ପୂଜାରେ ଆମେ ଆସିଛୁ, ସେଥିପାଇଁ ଆଜି ପୁରା ଚାଲିଛି ଆରେଞ୍ଜମେଣ୍ଟ। ଆଉ ସେ ତାର ମାନେ ଯେତିକି କ୍ଲୋଜ୍ ଫ୍ରେଣ୍ଡ ସେମାନଙ୍କୁ ନେଇକି ଘରେ ଗୋଟେ ପୂଜା ରଖିଛି। ଖାଇବା ପିଇବା ଆରେଞ୍ଜମେଣ୍ଟ ସବୁ ସେ ଘରେ କରିଛି। କହିଥିଲା କିଛି ରୋଷେଇପତ୍ର କରିବନି ବୋଲି। ଆଉ ଏଠୁ ଗଲା ପରେ ବି ଆମର ଏମିତି ପ୍ଲାନ୍ ଅଛି କି ମନ୍ଦିର ବି ଟିକେ ଯିବୁ ଆଜି। ତ ଆଳତି ଏବେ ଷ୍ଟାର୍ଟ ହେଲାଣି। ମୁଁ ଏଗେନ୍ ଆପଣଙ୍କ ସହିତ ପରେ କଥା ହେଉଛି ସରିଲା ପରେ। ତ ପୂଜାପୂଜି ସରିଲା, ଆଉ ଲୋକ ବସୁଛନ୍ତି। ଖିଆପିଆ ଏବେ ହିଁ ସରିଲା, ମାନେ ଆସିକି ଟାଇମ୍ ବାଜିଲାଣି 4:15। ଲେଟ୍। କିଆନ ପୁରା ଖାଇ, ମାନେ ପୂଜା ଯେହେତୁ ଲେଟ୍ ହେଲା, ସତ୍ୟନାରାୟଣ ପୂଜା ଏମିତି ରଖିଥିଲା ତା ଝିଅ ପାଇଁ, ତ ପୂଜା ଲେଟ୍ ହେବାରୁ ମାନେ କିଆନ ପୁରା ଚିଚି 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 ପୁରା ଗଲାଣି ମଝିରେ। ତ ରାଇସ୍ ଖୋଇବି ବୋଲି ଗଲୁ, ରାଇସ୍ ଗୁଡ଼ା ଟିକେ ଟାଣ ଥିଲା, ପିଲା ଖାଇବା ପାଇଁ ବହୁତ ବାହାରେ ହେଉନି। ମୁଁ ତାକୁ ଡ୍ରେସ୍ଟା ଗୋଟେ ଚେଞ୍ଜ କରିଦେଇଛି। ଆଉ ଆମେ ବାହାରୁଛୁ, ଚେଷ୍ଟା କରୁଛୁ ଶୋଇଲା ଶୋଇଲା। ଲେଟ୍ ତ ଉଠିଛି, ତ ଲାଗୁନି ସେ ଶୋଇବ, ବଟ୍ ମୁଁ ଟିକେ ଟ୍ରାଏ କରିବି ଶୋଇବା ପାଇଁ। ଗୋଟେ ଟିକେ ଏସି ଲଗ, ବହୁତ ଗରମ। ଯାଉଛୁ ଆଉ ଘରକୁ ଏବେ। ଆଉ ଇଭିନିଂରେ ପ୍ଲାନ୍ କ'ଣ? ଇଭିନିଂରେ ପ୍ଲାନ୍ ଅଛି ମନ୍ଦିର ଟିକେ ଯିବା ପାଇଁ, ଦେଖିବା ଏମିତି। ଆଉ ସୂର୍ଯ୍ୟ କହୁଛନ୍ତି ଯାଇକି ଗ୍ରୋସରୀ ଆଣିବା, ଗ୍ରୋସରୀ ବି ଆଣିବାର ଅଛି, ପେଣ୍ଡିଂ ଅଛି। କାଲି ଆଣିପାରିଲିନି, କାଲି ଟିକେ କାମ ରହିଯାଇଥିଲା। ଆଜି ମାନେ ହାଲିଆ ଏମିତି ଲାଗୁଛି, ଖାଇଦେଲା ପରେ ପ୍ରସାଦ କେମିତି ଲାଗେନି, ପୁରା ଯେମିତି ଶୋଇ ପଡ଼ିବ ପୁରା ମଣିଷ, ସେଇଭଳିଆ ଟିକେ ଲାଗୁଛି। ଘରେ ଟିକେ ଗଡ଼ପଡ଼ ହେବି ଖୋଳ କାଢ଼ିକି, ତାପରେ ଭଲ ଲାଗିଲେ ଦେଖିବା କୁଆଡ଼େ ଯିବି ଯଦି ଯିବି।
A few moments later.
Slow.